ପଞ୍ଚ ତିର୍ଥର ସମାହାର ଓ ପବିତ୍ର ପ୍ଲାବନ କ୍ଷେତ୍ର ଖଣ୍ଡଗିରିରେ ମାଘ ସପ୍ତମୀ ଅବସରରେ ଆରମ୍ଭ ହୋଇଛି କୁମ୍ଭ ମେଳା। ତପୋଭୂମିରେ ତପସ୍ୟା କରିବା ପାଇଁ ଦେଶର କୋଣ ଅନୁକୋଣରୁ ଆସିଥିବା ପରମ ପୂଜ୍ୟ ସାଧୁ ସନ୍ଥଙ୍କ ଆଗମନରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହୋମ ଯଜ୍ଞ ଓ ବେଦ ମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରି ଉଠୁଛି ଗଗନ ପବନ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ କରିବା ନିମିତ୍ତ ବାବାଙ୍କ ଆଶୀର୍ବାଦ ନେଉଛନ୍ତି। ଖଣ୍ଡଗିରି ପାହାଡ଼ର ପାଦଦେଶରେ ଏବଂ ଉପରି ଭାଗରେ ସବୁଠି ତିଆରି ହୋଇଛି ଯଜ୍ଞ କୁଣ୍ଡ। ଅହରହ ଜଳୁଛି ଧୁନି। ଜଗତର କଲ୍ୟାଣ ପାଇଁ ଚାଲିଛି ପୂଜା ପାଠ। ପ୍ରଥମ ଦିନରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ ସୂଚନା କେନ୍ଦ୍ର ମଧ୍ୟ ଖୋଲାଯାଇଛି। 8 ଦିନ ଧରି ଚାଲିବ ହୋମଯଜ୍ଞ। ଆଉ 27 ତାରିଖରୁ ଆରମ୍ଭ ହେବ ଅପେରା ଫାଇଟ୍। ଦୁଇ ପଟରେ ଛାଇଗଲାଣି ପୋଷ୍ଟର ବ୍ୟାନର। କୋଣାର୍କ, ସିଂହବାହିନୀ, ସ୍ୱର୍ଣ୍ଣମହଲ, ଅଶୋକ ସମ୍ରାଟ ଆଦି ଅପେରା ମଧ୍ୟରେ ହେବ ଜୋରଦାର ଫାଇଟ୍। ସକାଳ 7ଟାରୁ ଖୋଲିବ ticket counter. Bureau report, DNK live.